ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ବେଆଇନ ବାଣ କାରଖାନାରେ ବିସ୍ଫୋରଣ ମାମଲାରେ ଗିରଫ ହୋଇ କଟକରେ ଚିକିତ୍ସିତ ହେଉଥିବା ଭାନୁ ବାଗଙ୍କର ମୃତ୍ୟୁ ଘଟିଛି। କଟକର ଏକ ଘରୋଇ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ଭାନୁ ବାଗଙ୍କ ଶରୀରର 80% ପୋଡ଼ିଯାଇଥିଲା। ଗତ ମଙ୍ଗଳବାର ଦିନ ରାତିରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ମେଡିକାଲକୁ ଆସି ତାଙ୍କୁ ଗିରଫ ବି କରିଥିଲା। ପୋଲିସ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇ ଭାନୁଙ୍କର ଚିକିତ୍ସା କରାଯାଉଥିଲା। ବାଣ ବିସ୍ଫୋରଣରେ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ବ୍ୟକ୍ତି ଗୁରୁତର ଭାବରେ ମଧ୍ୟ ଆହତ ହୋଇଥିଲେ। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ସହଯୋଗୀ ଦେବାଶିଷ ମହାନ୍ତି। ଦେବାଶିଷ, ଅପଡେଟ୍ କ'ଣ?
ପଶ୍ଚିମବଙ୍ଗ ଇଦ୍ରା ଥାନା ଅଞ୍ଚଳରେ ବାଣ ବିସ୍ଫୋରଣ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ଭାନୁ ବାଗ, ତାଙ୍କର ମୃତ୍ୟୁ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଗତ ମଙ୍ଗଳବାର ଠାରୁ ସେ ଭର୍ତ୍ତି ହେଇଥିଲେ ହସ୍ପିଟାଲରେ ଏବଂ ଯାହା ଆପଣ କହୁଥିଲେ କି ପୁଲିସ ଉପସ୍ଥିତିରେ ସିଏ ତାଙ୍କୁ ରଖାଯାଇଥିଲା। କୋଲକାତାର ଏକ ପୁଲିସ ଟିମ୍ ଆସିକି ହସ୍ପିଟାଲରେ ଥିଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଆଜି ସକାଳୁ ହିଁ ତାଙ୍କର ମୃତ୍ୟୁ ଘଟିଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏହି ଘଟଣାରେ 9 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଏଇ ଘଟଣାରେ ଆଉ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ସେ ହସ୍ପିଟାଲରୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ସେମାନେ ମଧ୍ୟ ଚିକିତ୍ସା ହେବାକୁ ଆସିଥିଲେ। ତେବେ ଯାହା ଗତକାଲି ଡିସିପି ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ଯେତେବେଳେ ଭାନୁ ବାଗ ଭର୍ତ୍ତି ହେଇଥିଲେ ଏବଂ ତାଙ୍କର କିଛି ସହଯୋଗୀ ମଧ୍ୟ ସେଠାରେ ଭର୍ତ୍ତି ହେଇଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ପୋଲିସକୁ ଅବଗତ କରିବା କଥା, କିନ୍ତୁ ପୋଲିସକୁ ଅବଗତ କରେଇ ନଥିଲେ। ତେବେ ହସ୍ପିଟାଲ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। କାହିଁକି ନା ଜଣେ 80% ଇଞ୍ଜୁରି, ବର୍ନ ଇଞ୍ଜୁରି ଯେଉଁମାନେ ଆସିଥାନ୍ତି ବା ଯେଉଁଭଳି ଏଇଭଳି ଯେହେତୁ ଗୋଟେ ବାଣ ବିସ୍ଫୋରଣର ଅଭିଯୁକ୍ତ ଜଣେ ଆସି ଚିକିତ୍ସିତ ହଉଛି ଏବଂ ଯେହେତୁ ରାଜ୍ୟ ବାହାରୁ ଆସିଛି, ତେବେ ସ୍ଥାନୀୟ ଥାନାକୁ ପୋଲିସକୁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣେଇବାର ଆବଶ୍ୟକତା ଥିଲା। କିନ୍ତୁ ଏ ବାବଦରେ ପୋଲିସକୁ ଯେହେତୁ ଜଣେଇ ନାହିଁ, ହସ୍ପିଟାଲ କର୍ତ୍ତୃପକ୍ଷ ଜଣେଇ ନାହାନ୍ତି, ତେବେ ହୁଏତ ହସ୍ପିଟାଲ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ସ୍ଥାନୀୟ ପୋଲିସ ଏ ବାବଦରେ କଣ କହୁଛି ଦେବାଶିଷ? ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଜଣାଇବା ବା ଅବଗତ କରାଇବାର ଦାୟିତ୍ୱ ଥିଲା, ସେ ଦାୟିତ୍ୱରେ ଅବହେଳା କରାଯାଇଛି ବା ଦାୟିତ୍ୱହୀନତା ସାମ୍ନାକୁ ଆସିଛି, ଏ ବାବଦରେ ସ୍ଥାନୀୟ ପୋଲିସ କଣ କହୁଛି ଦେବାଶିଷ?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ଯାହା ଡିସିପି ଗତକାଲି ଆମେ ଆଲୋଚନା କରୁଥିଲୁ, ଯାହା ଡିସିପି କହିଛନ୍ତି କି ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣେଇ ନାହାନ୍ତି, ତେବେ ତଦନ୍ତ କରିବା ପରେ ହିଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କାହିଁକି ନା ମୁଁ ଯାହା କହୁଥିଲି କି ଯେହେତୁ 80%ରୁ ଉର୍ଦ୍ଧ୍ୱ ଇଞ୍ଜୁରି ଅଛି, ବର୍ନ ଇଞ୍ଜୁରି ଥିଲା ଏବଂ ଯେହେତୁ ବାଣ ବିସ୍ଫୋରଣ ଘଟଣାର ସେ ଜଣେ ଅଭିଯୁକ୍ତ, ସେ ଆସି ଚିକିତ୍ସିତ ହଉଥିଲା। ଏଇଭଳି ଘଟଣା ଯେତେବେଳେ କୌଣସି ହସ୍ପିଟାଲରେ ରୋଗୀ ଆସି ଚିକିତ୍ସିତ ହୁଅନ୍ତି, ତା ପୂର୍ବରୁ ସ୍ଥାନୀୟ ପୁଲିସକୁ ମଧ୍ୟ ଇଣ୍ଟିମେସନ ଦେବା କଥା। ଯେହେତୁ ସେମାନେ ଇଣ୍ଟିମେସନ ଦେଇନାହାନ୍ତି, ପୋଲିସ ତଦନ୍ତ କରି
ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଯୋଗାଯୋଗ କରିବା ସମ୍ଭବପର ହୋଇଛି କି ଆପଣଙ୍କ ପକ୍ଷେ, ଯେ କାହିଁକି ସେମାନେ ଅବଗତ କରିନାହାନ୍ତି ପୋଲିସକୁ?
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆଶା କରିବା କି ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ରଖିବାର
ଏବଂ ପୋଲିସ ଏ ବାବଦରେ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନବ ବୋଲି ମଧ୍ୟ ଆମେ ଆଶା କରିବା ଉଚିତ ହେବ, କାରଣ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ଏକ ଅବଗତ କରିବାର ଯାହା ନିୟମ ରହିଛି, ଯାହା ବିଧି ରହିଛି, ତାକୁ କେମିତି ପାଳନ କରାଗଲା ନାହିଁ ଏବଂ ଏଭଳି ଏକ କ୍ଷେତ୍ରରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ନେଇକରି ମଧ୍ୟ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିସ୍ଫୋରଣ ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଛି କଟକ ଏସ୍ସିବି ମେଡିକାଲରେ।